ମୁଁ ନିବେଦନ ରଖିବି, ଆମ ଗହଣରେ ଅଛନ୍ତି କୋରେଇ ମାଟିର ଲଢୁଆ ସନ୍ତାନ, କୋରେଇ ମାଟିକି ଅଗ୍ରସର କରିବା ପାଇଁ ଯାହାଙ୍କର ପ୍ରୟାସ ଅତି ଗମ୍ଭୀର ଭାବରେ ରହିଛି, ସାଧାରଣତଃ ଓଡ଼ିଶା ରାଜ୍ୟ ରାଜନୀତିରେ ନିଜକୁ ପରିଚିତ କରିଥିବା ମଣିଷ ଶ୍ରୀଯୁକ୍ତ ଅଶୋକ କୁମାର ବଳ ମହୋଦୟଙ୍କୁ ନିବେଦନ କରିବି, ସେ ତାଙ୍କର ଅଭିଭାଷଣ ରଖିବେ।
ବିଜୁ ଜନତା ଦଳ ଦାନଗଦି ସଂଗଠନ ମହିଳା, ଛାତ୍ର, ଯୁବକ, କୃଷକ ଏବଂ ଶ୍ରମିକ ଏ ସମସ୍ତ ସଂଗଠନର ମିଳିତ ନେତୃତ୍ୱରେ ଆଜି ଯେଉଁ ସଭାର ଆୟୋଜନ ହେଇଛି, ସଭାର ଜିଲ୍ଲା ସଭାପତି ସରୋଜ ଭାଇ ମଞ୍ଚରେ ଉପସ୍ଥିତ ଅଛନ୍ତି। ରାଜ୍ୟ ମନ୍ତ୍ରିମଣ୍ଡଳର ବରିଷ୍ଠ ମନ୍ତ୍ରୀ, ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗର ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା, ଉପସ୍ଥିତ ରାଜ୍ୟ ମନ୍ତ୍ରୀ ପରିଷଦର ସଦସ୍ୟ ଏବଂ ଜିଲ୍ଲା ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ବଡ଼ ଭାଇ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ଏବେ ଆମ ଗହଣରେ ଆସିକି ଉପସ୍ଥିତ ଆମର ବଡ଼ଚଣାର ବିଧାୟକ, ପୂର୍ବତନ ମନ୍ତ୍ରୀ, ଅନେକ ଅଭିଜ୍ଞତାର ପରିପୂର୍ଣ୍ଣ ଥିବା ନେତୃତ୍ୱ, ଅନେକ ସମୟରେ ଜିଲ୍ଲାକୁ ଦିଗ୍ଦର୍ଶନ ଦେଇଛନ୍ତି ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟ, ଉପସ୍ଥିତ ବରୀର ମାନନୀୟ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ମହୋଦୟା, ଉପସ୍ଥିତ ପୂର୍ବତନ ସାଂସଦ ଶ୍ରୀମତୀ ରୀତା ତରାଇ ମହୋଦୟା, ପଛ ଧାଡ଼ିରେ ବସିଛନ୍ତି ଜିଲ୍ଲା ପରିଷଦର ସଭାପତି ଶ୍ରୀମତୀ ନଳିନୀ ପ୍ରଭା ଜେନା, ଉପସଭାପତି ବ୍ୟାସନଗର ପୌରପାଳିକାର ଅଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷ ସୁଭାଷ ବାବୁ, ସଂଗଠନ କ୍ଷେତ୍ରରେ ଯାଜପୁର ଜିଲ୍ଲା ବିଜୁ ଜନତା ଯୁବ ଶାଖାର ସଭାପତି ପ୍ରତାପ ବାବୁ, ଛାତ୍ର ସଭାପତି ଶ୍ରଦ୍ଧେୟ ବିଶ୍ୱାଳ ସମେତ ଆମ ସମ୍ମୁଖରେ ପ୍ରମୁଖ ସଂଗଠନର ସମସ୍ତ କର୍ମକର୍ତ୍ତା ନେତୃତ୍ୱଙ୍କୁ ଏ ମଞ୍ଚରୁ କୋଟି ପ୍ରଣାମ କରୁଛି। ଗୋଟିଏ ପ୍ରସଙ୍ଗ ଆସୁଛି, ଆମେ ଖୁସି ଆପଣମାନଙ୍କ ପାଇଁ। ଏ ସଭାର ଆୟୋଜକ ଡାନି ବାବୁ ଇଞ୍ଜିନିୟର, ଦୁଇଟି ଅର୍ଥରେ ସେ କଥାକୁ ଲେଖିଛନ୍ତି। ଦାନଗଦିବାସୀ ଖୁସି, ଦାନି ବାବୁ ମନ୍ତ୍ରୀ ହେଇଛନ୍ତି ନା ଆମେ ନବୀନ ପଟ୍ଟନାୟକଙ୍କ ଉପରେ ଖୁସି, ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରିଛନ୍ତି। ଦୁଇଟି ଅର୍ଥରେ ଡାନି ବାବୁ ଆକୁ ଲେଖିଛନ୍ତି। ସେଇଟା ଇଞ୍ଜିନିୟର ବୁଦ୍ଧି। ଗୋଟେ ଇଞ୍ଜିନିୟର ପାଠରେ ପଢ଼ାଯାଏ, ଆଉ ଗୋଟେ ଡେଭିଏସନ ତିଆରି କରାଯାଏ। ସିଏ ଟିକିଏ ଡେଭିଏସନ ଦେଇଛନ୍ତି, ଯାହା ହଉ ସେ କାର୍ଯ୍ୟକ୍ରମକୁ ଆପଣମାନେ ଚରିତାର୍ଥ କରିଛନ୍ତି। ଏଠି ଦୁଇଟି ପ୍ରସଙ୍ଗ ଆମେ ଆଲୋଚନା କରିବା। କହୁଥିଲେ ଆମର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପଳେଇ ଗଲେଣି, ଲକ୍ଷ୍ମୀମନ୍ତ ପୁରୁଷ ଆମ ପର୍ଯ୍ୟବେକ୍ଷକ ଅଶୋକ ଚନ୍ଦ୍ର ପଣ୍ଡା। ସେ ନନାଙ୍କ ସନ୍ଧ୍ୟାରେ ଆମେ ସନ୍ଧ୍ୟା କରୁଛୁ। ନନା ଅନେକ ସେଠି ଆମକୁ ସନ୍ଧ୍ୟା ଦେଖେଇଛନ୍ତି, ଯେଉଁ ସନ୍ଧ୍ୟାର ପରିଣତି 39 କି 39 ଆମେ ଜିଲ୍ଲା ପରିଷଦ ସଦସ୍ୟ ପାଇଛେ, 10ଟି ବ୍ଲକରେ ଚେୟାରମ୍ୟାନ୍ ପାଇଛେ, 2ଟି ମ୍ୟୁନିସିପାଲିଟିରେ ବି ଚେୟାରମ୍ୟାନ୍ ପାଇଛେ, 7 7 ଜଣ ବିଧାୟକ ହେଇଛନ୍ତି, ସାଂସଦ ହେଇଛନ୍ତି, ଏବେ ଏବେ ରାଜ୍ୟସଭାକୁ ନିର୍ବାଚିତ ହେଇକି ଯାଇଛନ୍ତି ଏ ଯାଜପୁରବାସୀ। ଏ ସମସ୍ତ ଶ୍ରେୟ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆସ୍ଥା ଆଉ ବିଶ୍ୱାସ ଏ ଜିଲ୍ଲାବାସୀଙ୍କ ଉପରେ ରହିଛି ବୋଲି ଏ କଥାର ପ୍ରତିଫଳିତ ହେଇଛି, ଯାହାକୁ ସଫଳ ରୂପାୟନ ଆପଣମାନେ କରିକି ଦେଇଛନ୍ତି। ମୁଁ ଏଇ ନନାଙ୍କ ସନ୍ଧ୍ୟାରେ ସନ୍ଧ୍ୟା କହୁଛି, ମୁଁ ବି ନିଜେ ବୁଝିପାରୁନାହିଁ ଇଏ ଡାନି ବାବୁକୁ ସମ୍ବର୍ଦ୍ଧିତ କରିବା ପାଇଁ ଏ କାର୍ଯ୍ୟକ୍ରମ ହେଇଥିଲା ନା ଜିଲ୍ଲାର ସମସ୍ତ ନେତୃତ୍ୱଙ୍କୁ ଗୋଟେ ମଞ୍ଚରେ ବସିକି କରୋନା ଭଳି ମହାମାରୀ ସମୟରେ ଆମେ ସମସ୍ତେ ପରସ୍ପର ଭିତରେ ଏଇଭଳି ଏକ ସମ୍ମିଳନୀ କରିବାର ସୁଯୋଗ ପାଇନଥିଲେ, ଆଜି ତାକୁ ମାନ୍ୟବର ମନ୍ତ୍ରୀ ଆପଣମାନଙ୍କର ପ୍ରିୟ ନେତାକୁ ଏଠି ତିଆରି କରିଛନ୍ତି। ଆଉ ଗୋଟିଏ ପ୍ରସଙ୍ଗକୁ ମୁଁ ଯାଉଛି। ମୁଁ ଆଜ୍ଞା କୋରେଇର ବିଧାୟକ ହେଇପାରେ, କିନ୍ତୁ ମୁଁ ସୁକିନ୍ଦାରେ ବନ୍ଧା ଅଛି, ସୁକିନ୍ଦାରେ ବନ୍ଧା ଅଛି, ତାକୁ ବି ଏଠି ପ୍ରତିପାଦିତ କରୁଛି। କ'ଣ 2000 ଏବଂ 2004 ଦୁଇଟି ନିର୍ବାଚନ ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳର ଗୋଟେ ମେଣ୍ଟ ହେଇକି ନିର୍ବାଚନ ଲଢ଼ାଯାଉଥିଲା। ଯେଉଁ ପ୍ରୀତିରଞ୍ଜନ ଘଡ଼େଇ ଯିଏ ଆଜିର ମନ୍ତ୍ରୀ, ସେ କୋରେଇରେ ପ୍ରଥମେ ଶଙ୍ଖ ଧ୍ୱନି ଶୁଣେଇକି ପ୍ରଥମ କରିକି ବିଧାୟକ ହେଇକି ଆସିକି ପରବର୍ତ୍ତୀ ସମୟରେ ସୁକିନ୍ଦାରେ ଆପଣମାନଙ୍କ ନେତୃତ୍ୱ ନେଇଛନ୍ତି।
କୋରେଇ ନେତୃତ୍ୱର ଶଙ୍ଖ ପ୍ରୀତିରଞ୍ଜନ ଘଡ଼େଇ ବଜେଇକି ଯାଇଛନ୍ତି। ପରବର୍ତ୍ତୀ ସମୟରେ ମୁଁ ବିଧାୟକ ହେଇଛି ସେ ନିର୍ବାଚନ ମଣ୍ଡଳୀ। ସେ ଶ୍ରେୟ ତାଙ୍କୁ ଆଜି ମୁଁ ଏଠି ପ୍ରକାଶ କରୁଛି ଯେ ଖୋଲାଖୋଲି ଭାବରେ ଦାନଗଦିର ସମସ୍ତ ନେତୃତ୍ୱ ପାଖରେ। ଦ୍ୱିତୀୟ ପର୍ଯ୍ୟାୟ, ଏଇ ଅଳ୍ପ କେଇ ମାସ ତଳେ ମୁଁ ମ୍ୟୁନିସିପାଲିଟିର ଯେଉଁ ଚେୟାରମ୍ୟାନ ଯାହାକୁ କରିଛି, ସେ ସ୍ଥାୟୀ ଭାବରେ ବାସିନ୍ଦା ଥିଲେ ଗାଡ଼ପୁର ଏଇ ସୁକିନ୍ଦା ନିର୍ବାଚନ ମଣ୍ଡଳୀର, ସେ ଆଜି ବାସିନ୍ଦା ବ୍ୟାସନଗର ମ୍ୟୁନିସିପାଲିଟିରେ ସେ ଚେୟାରମ୍ୟାନ ହେଇଛନ୍ତି। ତୃତୀୟ ପ୍ରସଙ୍ଗ ରହିଛି ମୋ ପାଖରେ, ସେ ବବି ବାବୁ, ଡାନି ବାବୁ ଏବଂ ମୁଁ, ଆମେ ତିନିଏ ମିଳିତ ଉଦ୍ୟମରେ ଡିସେମ୍ବର ମାସ 16 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ 15 ତାରିଖ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଯ୍ୟକ୍ରମ ଏନ୍ସି କଲେଜ ପଡ଼ିଆରେ ଭିସି ମୋଡରେ ନେଇଥିଲେ, ତାର ପରବର୍ତ୍ତୀ ଦିନ ତିନି ଭାଇ ମିଶିକି ବ୍ୟାସ ସରୋବରରେ ଡିଏମ୍ଏଫ୍ ଫଣ୍ଡରେ 64 କୋଟି ଟଙ୍କା ଅନୁଦାନ ସ୍ୱୀକୃତି ସେଇ ଦାନୀ ଭାଇ ଦେଇଛି। ସେଇଥିପାଇଁ ମୁଁ ତା ପାଖରେ ବନ୍ଧା ରହିଛି। ଯୋଉଠୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଛ, ସେ କ୍ଷେତ୍ରର ଉତ୍ତରୋତ୍ତର ଉନ୍ନତି ଏବଂ ଉତ୍ତରଦାୟିତ୍ୱ ନିଭେଇବା ପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ବି ଏଠି ଅନୁରୋଧ ରଖୁଛି। ଆଜି ବି ସେ ହୋଟେଲରେ କିଛି ସମୟ ବାର୍ତ୍ତାଳାପ ଭିତରେ ବି ମୁଁ ତାଙ୍କ ପାଖରେ ପ୍ରସ୍ତାବ ରଖିଛି, କୋରେଇ ସୁକିନ୍ଦା ସହିତ କୋରେଇକୁ ସମ ଭାବରେ ଦେଖିବା ପାଇଁ। ଏ ସମସ୍ତ ଶ୍ରେୟ, ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କ ଉପରେ ରଖିଛନ୍ତି। ଆମେ ତାଙ୍କର ବିଶ୍ୱାସ ଏବଂ ସେବାର ବିଚାରକୁ ଠିକ ଭାବରେ କାର୍ଯ୍ୟକାରୀ କରିଛନ୍ତି ବୋଲି ଆଜି ରାଜ୍ୟ ମନ୍ତ୍ରିମଣ୍ଡଳରେ ଦି ଦି ଜଣ ନେତୃତ୍ୱଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇକି ଓଡ଼ିଶାର ବିକାଶ ପାଇଁ ଯେଉଁ ବିଚାର ନେଇଛନ୍ତି, ସେ ବିଚାରକୁ ଆଗାମୀ ଦିନରେ ସ୍ଥାୟୀ ଏବଂ ବଳବତ୍ତର କରିବା ପାଇଁ, ଆଉ ଆଗକୁ ନେବା ପାଇଁ ସମସ୍ତେ ଉଦ୍ୟମ କରିବେ। ଲମ୍ବା ସମୟ ନେବି ନାହିଁ। ବରିଷ୍ଠ ନେତୃତ୍ୱ ଆପଣମାନଙ୍କୁ ଅନେକ ଦିଗ୍ଦର୍ଶନ ଦେଇପାରିବେ। ଆମେ ଯଦି ଆଜି ପ୍ରମିଳା ମ୍ୟାଡାମଙ୍କ କଥା କୁହାଯାଉଛି, 16 ବର୍ଷ ଧରିକି ବିଜୁ ମହିଳା ଜନତା ଦଳର ରାଜ୍ୟ ସଭାପତି। ଭାରତ ବର୍ଷରେ କୌଣସି ରାଜନୈତିକ ଦଳ, ଆଞ୍ଚଳିକ ହଉ ବା ଜାତୀୟ ଦଳ ହଉ, କେହି ଏତେ ଲମ୍ବା ସମୟ ଧରିକି ଗୋଟିଏ ମହିଳା ସଂଗଠନକୁ ସାରା ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ପ୍ରତିପାଦିତ କରିବାର ଦକ୍ଷତା ତାଙ୍କ ପାଖରେ ପରିପ୍ରକାଶ ହେଇଥିଲା ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱୀକୃତି ଦେଇକି 16 ବର୍ଷ ବ୍ୟବସ୍ଥା ଭିତରେ ରହିକି କାମ କରିବାକୁ ଶିଖେଇଥିଲେ। ଓଡ଼ିଶା ବିଧାନସଭାରେ ସରକାରୀ ଦଳର ମୁଖ୍ୟ ସଚେତକ ହିସାବରେ ରହିକି ବିଧାନସଭା ଗୃହକୁ ପରିଚାଳନା କରିବା ସମୟର ଅନୁଭୂତିକି ବି ଆମେ ପ୍ରତ୍ୟକ୍ଷ ଭାବରେ ଦେଖିଛୁ, ଜଣଙ୍କ ପାଖରେ କେତେ ଦକ୍ଷତା ଅଛି। ସାତ ସାତଟି ନିର୍ବାଚନକୁ ସାମ୍ନା କରିଛନ୍ତି ଏବଂ ଅପ୍ରତିଦ୍ୱନ୍ଦ୍ୱୀ ନେତା ହିସାବରେ ଖାଲି ବିଞ୍ଝାରପୁର ନୁହେଁ, ସାରା ରାଜ୍ୟରେ ନିଜର ପ୍ରତିଷ୍ଠା ଅର୍ଜନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଜାହିର କରିବା ପାଇଁ। ତ ସେଇ ନେତୃତ୍ୱ ମାନ୍ୟବର ମନ୍ତ୍ରୀ ପର୍ଯ୍ୟବେକ୍ଷକ ପଣ୍ଡା ମହୋଦୟ ଏବଂ ଅମର ନନାଙ୍କର ବକ୍ତବ୍ୟ ଶୁଣିବେ। ଆମେ ଖାଲି ଏତିକି କଥା କହୁଛେ, ଡାନି ବାବୁଙ୍କର ଏଇ ବିଗତ ନିର୍ବାଚନରେ ମୁଁ ଗୋଟିଏ ସଫଳତା ଦେଖିଛି। ସୁନ୍ଦରଗଡ଼ ଜିଲ୍ଲାରେ ପର୍ଯ୍ୟବେକ୍ଷକ ହିସାବରେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳୀୟ ଦାୟିତ୍ୱ ଦେଇଥିଲେ। ରାଜଗାଙ୍ଗପୁର ଗୋଟିଏ ମ୍ୟୁନିସିପାଲିଟି ଅଛି, ମ୍ୟୁନିସିପାଲିଟି ତିଆରି ହେବାରୁ ଆଜି ପର୍ଯ୍ୟନ୍ତ ନା ଜନତା ଦଳ ନା ବିଜୁ ଜନତା ଦଳ ନିର୍ବାଚନ ଜିତେ ନା। ଯୋଉ ସଫଳତା ପ୍ରୀତିରଞ୍ଜନ ଘଡ଼େଇ, ଆପଣମାନଙ୍କର ବିଧାୟକ, ଆଜିର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଲେଖିକି ଆସିଛନ୍ତି, ମୁଁ ଭାବୁଛି ସେଇ ଫଳାଫଳ ହିଁ ତାଙ୍କୁ ବିଶ୍ୱାସ ସୃଷ୍ଟି କରିଛି, ଆଜି ଉତ୍ତର ଦାୟିତ୍ୱ ଦେଇଛନ୍ତି, ଓଡ଼ିଶାର ଦାୟିତ୍ୱ ଦେଇଛନ୍ତି। ପରିଶେଷରେ ଲମ୍ବା ସମୟ ଆଉ ନେବାକୁ ଚାହୁଁନାହିଁ। ଆପଣମାନଙ୍କୁ ପୁଣି ଥରେ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି, ଯେଉଁ ବିଚାରଧାରାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ରଖିକି ପ୍ରୀତିରଞ୍ଜନ ଘଡ଼େଇଙ୍କ ଆହ୍ୱାନରେ ସମସ୍ତେ ଏକାଠି ହେଇଛନ୍ତି, ସେଇ କଥାକୁ ବଳବତ୍ତର ରଖିବେ। ପୁଣି ଥରେ ଆପଣମାନଙ୍କୁ ନମସ୍କାର କରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।